ନମସ୍କାର, ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ତ ଏଇଟା ହେଲା ଇଭିନିଂ ଟାଇମ୍। ତ ଆମେ ଏଇ ଇଭିନିଂ ଟାଇମ୍ରେ ଜଣଙ୍କ ଘରକୁ ଆମେ ଯିବୁ। ଆଉ ତ କାହା ଘରକୁ ମୁଁ ଯାଉଛି, ତ ସେଟା ତାଙ୍କ ଘରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖାଇବି। ଆଉ ତ ତାଙ୍କ ପାଇଁ କିଛି ସ୍ପେଶାଲ୍ ଡିଶ୍ ମୁଁ ଆଜି ବନେଇକି ନେଉଛି। ଆଉ ତ ସେ ମାନେ ମୋର କିଛି ବି ଡିଶ୍ ହେଇଥିବ, ତାଙ୍କୁ ବହୁତ ପସନ୍ଦ। ଆଉ ତ ସେଥିଲାଗି ମୁଁ ଆଜି କିଛି ସ୍ପେଶାଲ୍ ଡିଶ୍ ବନେଇକି ନେଉଛି। ଆଉ ସେଟା କ'ଣ ବନଉଛି, ମୁଁ ଷ୍ଟାର୍ଟ କଲେ ଆପଣମାନଙ୍କୁ ଦେଖାଇବି। ତ ମୋ ଭିଡ଼ିଓର ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ତ ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ।
ତ ଫ୍ରେଣ୍ଡସ୍, ମୁଁ ଆଜି କରୁଛି ଚିଲି କୋବି ପନିର। ତ ଚିଲି କୋବି ପନିର କରିବାକୁ ହେଲେ ମୁଁ କ୍ୟାପ୍ସିକମ୍ ବଡ଼ ବଡ଼ ପିସ୍ କରିଛି, ପିଆଜକୁ ବଡ଼ ବଡ଼ ପିସ୍ କରିକି ତା'ର କୋଲା ଛଡ଼େଇ ଦେଇଛି, ରସୁଣକୁ ଟିକ୍ ଟିକ୍ କରିଦେଇଛି, ଅଦାକୁ ଟିକ୍ ଟିକ୍ କରିଦେଇଛି, ଆଉ କଞ୍ଚା ଲଙ୍କା ଦୁଇଟା ଆଉ ଧନିଆ ପତ୍ର। ଏଟାକୁ ମୁଁ କୋବି ନେଇଯାଇଛି, ପନିର ଏମିତି କ୍ୟୁବ୍ ସେପ୍ କରିଦେଇଛି। ତ ଏବେ ମୁଁ କ'ଣ ଆଉ ମସଲା ଯେଉଁ କରିଛି, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ନେଇଛି। ତ ଠିକ୍ ଅଛି, ଆଉ କର୍ଣ୍ଣଫ୍ଲୋର୍ ନେଇଛି। ତ ମୁଁ ଏବେ କ'ଣ କରିବି, ଫାର୍ଷ୍ଟ କୋବିକୁ ଫାର୍ଷ୍ଟ ସବୁ ଗୋଳେଇବି। ହଳଦୀ ଟିକେ ପକାଇଦେଲି, ଆଉ ଲଙ୍କାଗୁଣ୍ଡ ଟିକେ ପକାଇଦେଲି, ତାପରେ ଗୋଲମରିଚ ଗୁଣ୍ଡ ପକାଇଦେଲି, ଲୁଣ ପକାଇଦେଲି, ମାନେ ସ୍ୱାଦ ହିସାବରେ ଲୁଣ ପକାଇବେ, ଆଉ କର୍ଣ୍ଣଫ୍ଲୋର୍ ଟିକେ ପକାଇଦେଲି। ତ ତାକୁ ଏବେ ମୁଁ ଭଲସେ ଗୋଳେଇବି। ଆଉ ଏମିତି ଭଲସେ ଗୋଳେଇବେ। ଆଉ ବେଶୀ ଧର ଟିକେ ଡ୍ରାଏ ହେଇଯାଉଛି, ତାହେଲେ ଟିକେ ହାଲକା, ଜଷ୍ଟ ଟିକେ ମାନେ ପାଣି ଏମିତି ଛିଞ୍ଚିକି ତାହେଲେ ପକାଇବେ, ଯେଉଁ କର୍ଣ୍ଣଫ୍ଲୋର୍ ସବୁ ମିଶିବ ଯେମିତି ତା ସାଙ୍ଗରେ। ତ ଏବେ ମୁଁ କୋବିକୁ ସବୁ ଫ୍ରାଏ କରିବି। ତ ମୁଁ ଏବେ ଏମିତି କୋବିକୁ ଫ୍ରାଏ କରିଦେଲି। ଆଉ କୋବିର ଯେଉଁ ପଛ ଯେଉଁ ଡେଣ୍ଠି ଯେଉଁ ଅଛି, ତ ତାକୁ ଏମିତି ତଳକୁ କରିଦେବି, ଯାହାକି ସେ ଟିକେ ଜଲ୍ଦି ସିଝିବ। ହଁ, ତ ତାକୁ ଏମିତି ଟିକେ ଡିପ୍ ଫ୍ରାଏ ହେଇଗଲା, ତାକୁ ଏବେ ମୁଁ କାଢ଼ିଦେଲି। ତ ତାପରେ ଏବେ କ'ଣ କରିବି, ମୁଁ ପନିରକୁ ଏବେ କରିବି। ତ ଠିକ୍ ଯେମିତି ମୁଁ କୋବିକୁ ଯେମିତି ସବୁ କୋବିରେ ଯେମିତି ସବୁ ମସଲା ସବୁ ପକାଇଥିଲି, ତ ସେମିତି ପନିରକୁ ସେମିତି କରିକିରି ତାପରେ ଏବେ ତାକୁ ଟିକେ ଫ୍ରାଏ କରିବି। ପନିରକୁ ବେଶୀ ବି ଫ୍ରାଏ କରିବେନି। ବେଶୀ ଫ୍ରାଏ କରିଦେଲେ ସେ ଟିକେ ମାନେ କ'ଣ ଟାଣ ହେଇଯାଏ, ଭଲ ଲାଗେନି। ତ ହାଲକା ଫ୍ରାଏ କରିବେ, ଏମିତି ହିସାବରେ ଫ୍ରାଏ କରିବେ, ବହୁତ ସଫ୍ଟ ରହିବ ଆଉ ବହୁତ ଟେଷ୍ଟି ବି ଲାଗିବ। ପନିର ବି ଫ୍ରାଏ ହେଇଗଲା, ତ ମୁଁ ଏବେ ରଖିଦେଉଛି ପ୍ଲେଟ୍ରେ। ତ ତାପରେ ଏବେ କ'ଣ କରିବି, ସବୁଟାକୁ ବି ଫ୍ରାଏ କରିବି। ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ, କଞ୍ଚା ଲଙ୍କା ସବୁଟାକୁ ମାନେ ଏକା ସାଙ୍ଗରେ ହିଁ ମାନେ ମିଶେଇକି ତାକୁ ଫ୍ରାଏ କରିବେ। ତ ସବୁ ତାମାନେ ସମାନ ହିସାବରେ, ସ୍ୱାଦ ହିସାବରେ ଲୁଣ ପକାଇବେ। ଆଉ ତାପରେ ଏବେ ଭଲସେ ତାକୁ ଟିକେ ଗୋଳେଇ ଦେବି। ଜଷ୍ଟ 5 ମିନିଟ୍ ତାକୁ ଖାଲି ଲିଡ୍ କଭର୍ କରିବେ, ବେଶୀ ବି କଭର୍ କରିବେ, ବେଶୀ ଟାଇମ୍ ରଖିବେନି। ଜଷ୍ଟ 5 ମିନିଟ୍ କଭର୍ କରିକି ତାପରେ ତାକୁ ଚେକ୍ କରିବେ କେମିତି କ'ଣ ହେଲାଣି। ବେଶୀ ସିଝିବନି, ସିଝିଲେ ଭଲ ଲାଗିବନି। ଏମିତି ଏମିତି ହିସାବରେ କରିବେ। ତାପରେ ଏବେ କୋବି ଆଉ ପନିରକୁ ସବୁ ମୁଁ ପକାଇଦେଲି। ତାପରେ ତାକୁ ଟିକେ ଭଲସେ ଟିକେ ଗୋଳେଇବେ, ଯେମିତି ପିଆଜ ଆଉ କ୍ୟାପ୍ସିକମ୍ ତା ସାଙ୍ଗେ ମିଶିବ। ତାପରେ ଟମାଟୋ ସସ୍ ପକାଇଦେବେ। ମୁଁ ଏଇଟା ଯେଉଁ ହଟ୍ ଚିଲି ସସ୍ ଯେଉଁ ମୁଁ ନେଇଛି, ତ ମୁଁ ସେଇଟା ମୁଁ ଏଇଟା ମ୍ୟାଗିର ଯେଉଁଟା, ମୁଁ ସେଇ ସସ୍ ନେଇଛି, ବହୁତ ବଢ଼ିଆ ଲାଗେ। ଆଉ ଗୋଲମରିଚ ଗୁଣ୍ଡ ଟିକେ ମୁଁ ପକାଇଦେଲି। ଆଉ ତାକୁ ଗୋଲମରିଚ ଗୁଣ୍ଡ ପକାଇକି ତାପରେ ବି ମୁଁ ଧନିଆ ପତ୍ର ଯେଉଁ କରିଥିଲି ଯେଉଁ ତାକୁ ଏବେ ମୁଁ ପକାଇଦେଲି। ଆଉ ଏବେ ଦେଖନ୍ତୁ ମାନେ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ବି ତାକୁ ଭଲସେ ଟିକେ ଗୋଳେଇବି। ଆଉ ଜଷ୍ଟ ମାନେ 1 ମିନିଟ୍ ଗୋଳେଇବେ, ବେଶୀ ଟାଇମ୍ ବି ଗୋଳାଗୋଳି କରିବେନି। ତ ଦେଖନ୍ତୁ, ମୋର ଚିଲି କୋବି ପନିର ରେଡ଼ି ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ୟମି ଲାଗେ। ବହୁତ ସହଜରେ ବି ମାନେ ଚିଲି କୋବି ପନିରଟା ହେଉଛି, ଆଉ କିଛି ମସଲା ୟୁଜ୍
ଆଉ ମୋର ତ ଚିଲି କୋବି ପନିର ରେଡ଼ି ହେଇଗଲା। ଆଉ ତ ମାନେ ଏଇଟା ବହୁତ ମାନେ କ'ଣ ବହୁତ ଜଲ୍ଦି ବି ହେବ, ବହୁତ ସହଜରେ ବି ମାନେ ଏଇଟା ହେଇପାରିବ। ତ ଠିକ୍ ଅଛି, ମୁଁ ଯାଉଛି ଏବେ ରେଡ଼ି ହେବି। ଆଉ ଟାଇମ୍ ପାଖାପାଖି 7ଟା ହେଇଗଲାଣି। ତ ଠିକ୍ ଅଛି, ତ ପୁଣି ଦେଖା ହେବା ତାଙ୍କ ଘରେ।
ତ ମୁଁ ଏବେ ଟିଫିନରେ ସର୍ଭ କରିଦେଉଛି। ତ ଆମେ ଏବେ ବାହାରି ପଡ଼ିଲୁ। ବାହାରେ ବହୁତ ଥଣ୍ଡା ହେଉଛି, ପବନ ବି ତ ବହୁତ ହି ଲାଗୁଥିଲା ସେଦିନ।
ଆରେ, ଏତେ ଥଣ୍ଡା ଲାଗୁଛି, ବାପରେ ବାପ, କୁହନି। ମୁଁ ଏ ଗଳିଟା ସବୁବେଳେ ଭୁଲିଯାଏ। ଏ ରାସ୍ତା କଣ ପାଇଁ ଆସିଲ ଯେ? ଆବଡ଼ା ଖାବଡ଼ା ରାସ୍ତା ସବୁ। ଏଇଟା ପୁରା ମାନେ ଜଙ୍ଗଲ ଟାଇପ୍ର ନା ମତେ ଲାଗିବ ଏଇ ଜାଗାଟା। ହଁ।
ରାସ୍ତାଟା ନା, ବାପରେ, ଆର ରାସ୍ତାରେ ଆସିଥାନ୍ତ। ଆସିଗଲା ତାଙ୍କ ଘର।
ଦେଖିଦେ।
ଫ୍ରେଣ୍ଡସ୍, ଆମେ ତାଙ୍କ ଘରକୁ ପଳେଇ ଆସିଛୁ, ଆଉ ଯିଏକି ବିଶ୍ୱଜିତ। ଆଉ ତ ଦେଖନ୍ତୁ ବିଶ୍ୱଜିତ ଟିକେ, ବିଶ୍ୱଜିତଙ୍କ ଟିକେ ମୁହଁଟେ ଦେଖେଇଦେବେ। ଆସ ବିଶ୍ୱଜିତ। ଏଇଟା ବିଶ୍ୱଜିତଙ୍କ ଝିଅ, ଏଇଟା ବିଶ୍ୱଜିତଙ୍କ ଝିଅ କାନ୍ଦୁରି। ଏପଟେ ଆସ। ଗୁଗୁନି, ଗୁଗୁନି। ତା ନାଁ ହେଲା ଗୁଗୁନ, କିନ୍ତୁ ଆମେ ତାକୁ ମଜାକରେ ଗୁଗୁନି ଗୁଗୁନି କହୁ ନା। ଗୁଗୁନି, ଗୁଗୁନ, ଦେଖେ ଦେଖେ। ଆରେ ବିଶ୍ୱଜିତ, ହେଇ ବିଶ୍ୱଜିତ। ଆଉ କ'ଣ? ଆଉ ତାଙ୍କ ଗୋଡ଼ ଟିକେ କ'ଣ ଡ୍ୟାମେଜ ହେଇଯାଇଛି ଟିକେ।
ବାଇକରୁ ପଡ଼ିଗଲି ତ।
କେମିତି କ'ଣ ପଡ଼ିଲା ଟିକେ କହିଦେଲ ଟିକେ।
ବାଇକରେ ଆସିଥିଲି, ଏକା ଏକା ପଡ଼ିଗଲି।
ପଡ଼ିଗଲେ ଟିକେ, ମାସେ ପାଖାପାଖି ହେଇଗଲାଣି ନୁହେଁ କି?
ହଁ।
ମାସେ ପାଖାପାଖି ହେଲାଣି ପଡ଼ିଗଲେ। ଝିଅ ଟିକେ ସେ ଟିକେ ବିରକ୍ତି ହେଇଯାଉଛି, ପୁରା କାନ୍ଦି ଯାଉଛି ଟିକେ, କାନ୍ଦୁଛି ଟିକେ। ଆଉ ଏବେ ଚାଲନ୍ତୁ ଦେଖିବା।
ଏଇଠି ଆସ।
ମାମୁନି, ଏଇଟା ବିଶ୍ୱଜିତଙ୍କ ୱାଇଫ।
ହାଇ।
ଆଉ କୁହ ଟିକେ, କ'ଣ କୁହ ଟିକେ, ମୋ ବିଷୟରେ କହିଦିଅ ଟିକେ।
କ'ଣ, ଭାଉଜ ଆସିଛନ୍ତି, ଆଣିକି ଆସିଛନ୍ତି ଚିଲି ପନିର। ମୁଁ ବି ତାକୁ ଟେଷ୍ଟ ବି କରିସାରିଲିଣି। ବହୁତ ବଢିଆ।
କେମିତି ଲାଗୁଛି?
ବହୁତ ଟେଷ୍ଟ।
ଭଲ ଲାଗୁଛି?
ହଁ, ବହୁତ
ମତେ ପୁରା କୁହନ୍ତି, ମାନେ ତମ ଭାଇ କୁହନ୍ତି ମୁଁ ପୁରା ଯୋଉ ଚିଲି ସ୍ପେଶାଲ ହେଲା। ତ ଚିଲି ସ୍ପେଶାଲ କ'ଣ କି କ'ଣ ମାନେ କେତେ ସତ କ'ଣ ଅଛି, ତ ତମେ କହିଲ ତ ଠିକ ଅଛି, ଦେଖିବା ଆଉ।
ଭଲ ଲାଗୁଛି ଖାଇବା।
ତାପରେ
ଏବେ ଟେଷ୍ଟ କଲି, ବହୁତ ଭଲ ଲାଗୁଛି ଖାଇବା ପାଇଁ।
ତ ମାଉସୀ ମଉସା ଆଉ ବିଶ୍ୱଜିତ ଖାଇଲେ ତାପରେ ଜଣା ପଡିବ।
ଜଣା ପଡିବ, କହିବେ ଆଉ ସେମାନେ କହିବେ କେମିତି ଲାଗୁଛି ତ ସେମାନଙ୍କୁ ଆଉ।
କେମିତି କଣ ଲାଗୁଛି ଆଉ। ଆଜି ସେ କ'ଣ ଗୋଟେ ସ୍ପେଶାଲ କରୁଛନ୍ତି, ତ ଖାଇଲେ କହିବୁ। ଖାଇଲେ କହିବୁ ଆଉ ସେଟା ସରପ୍ରାଇଜ ଅଛି। ତାପରେ ହଁ, ତ ଠିକ ଅଛି, ମାଉସୀ ମଉସାଙ୍କୁ ଗୋଟେ ଦେଖେଇ ଦଉଛି ଟିକେ।
A short video from my side to Pinky ଭାବି। ପିଙ୍କି ଭାବିଙ୍କ ଭିଡ଼ିଓ ବ୍ଲଗ୍ କରୁଛନ୍ତି ନା? ଲାଷ୍ଟ ଆସିଛନ୍ତି, ସେ କଟକ ପଳେଇବେ। ହଜବେଣ୍ଡ ୱାଇଫ, ପ୍ରଦୀପ ଭାଇ, ଭାଉଜ ପଳେଇବେ କଟକ, ତାଙ୍କର ଟ୍ରାନ୍ସଫର ହେଇଯାଇଛି, କଟକ ପଳେଇବେ। ଅନୁଗୁଳ ଆଉ ଏତେ ଆସିବେନି। ତ ଲାଷ୍ଟ ଫେୟାରୱେଲ୍ ଟାଇପ୍ରେ ଆସିଛନ୍ତି ଆଉ 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିବେ।
Last କଣ, ଆଉ କେବେ ଆସିବେ ନା କଣ?
ସେଇଥିପାଇଁ ହାତ ବଟେଇ ଦଉଛନ୍ତି, ରୁଟି କରୁଛନ୍ତି।
ହଁ, ମାମୁନି ଟିକେ ମାନେ ଏକା ରୁଟି କରୁଥିଲେ, ତ ଆମେ ଏତେ ଜଣ ହେଲୁ, ଛଅ ଜଣ ହେଲୁଣୁ, ତ ମୁଁ ସେଥିରେ କହିଲି ନାଇଁ, ଚାଲ ଟିକେ ହେଲ୍ପ କରିଦେବା ଟିକେ ଆଉ କ'ଣ। ଆଉ ସେ ତ ନନଭେଜ କରୁଥିଲେ ସେପଟେ, କିନ୍ତୁ ତ ମୁଁ ନନଭେଜ କରିପାରିବିନି, ସେଥିଲାଗି ସେ ତାଙ୍କର କଲେ ଆଉ।
ଆଚ୍ଛା, ଆଜି କ'ଣ କ'ଣ କରୁଛ ତମେ ମାମୁନି, କ'ଣ କରୁଛ କହିଦିଅ।
କୁହ। ମୁଁ କରିଛି ଚାଉମିନ। ଏଇନେ ତ ରୁଟି ଚାଲିଛି ଆଉ।
ଚାଉମିନ, ରୁଟି।
ଚାଉମିନ, ଚାଉମିନ। ଭାଉଜ ତ ନେଇକି ଆସିଛନ୍ତି ଚିଲି ପନିର। ଆଉ କ'ଣ ଆମର ଆଉ ଗୋଟେ କ'ଣ କି?
ହଁ, ମିକ୍ସ ଚିଲି ପନିର।
ମିକ୍ସ କୋବି ଚିଲି ପନିର।
ତମେ ଚାଉମିନ ରୁଟି କରୁଛ। ଏଠି ଯୋଉ ଚିକେନ ଆଣିଲେ?
ଚିକେନ ହେଇଛି, ଚିକେନ।
ପୋଡ଼ା ଚିକେନ ହେଇଛି।
ସୋରିଷ ବେସର ନା କଣ?
ହଁ।
ହଁ।
ଆଉ ମୁଁ ତ ରୁଟି ମାନେ ଅଟା ଚକୁଡ଼ିକି ଆସିଥିଲି, ମାନେ ରୁଟି କରିବି ବୋଲିକିରି ସେ ଅଟକେଇ ଦେଲେ, ଆଉ ସେଥିଲାଗି ଆମେ ଖାଇକି ଯିବୁ। ଆଉ ବହୁତ ଦିନ ପରେ ଆମେ ଏଇଟା ମିଶିକି ଖାଇବା, ନୁହେଁ କି?
ହଁ, ମମି ପଛପଟେ ଲୁଚି ଲୁଚି ଦେଖୁଛି।
ମାଉସୀ, କଣ ଟିକେ କହିଦିଅନ୍ତୁ ଟିକେ।
ଟାଟା କରିଦେଲା।
ଟାଟା କରିଦିଅନ୍ତୁ।
ହଁ।
ଆଉ କଣ କୁହ? ମାଉସୀ ଆଉ ମଉସା ଟିକେ, ମାଉସୀ ହାଇ ଟିକେ କହିଦିଅନ୍ତୁ ଟିକେ। ଆଗରୁ ଆମେ ହଁ, ଆଉ ମାଉସୀ ମଉସା ଶିରିଡ଼ି ଯାଇଥିଲେ, କେମିତି କଣ ଲାଗିଲା ଟିକେ କୁହନ୍ତୁ ଟିକେ।
ବହୁତ ବଢିଆ ଲାଗିଲା।
କେମିତି କଣ ଜାଗା, ଭଲ ଜାଗା କି କେମିତି କଣ?
ଜାଗା, ତା ପରିବେଶ ବହୁତ ବଢିଆ, ଭଲ ଲାଗିଲା।
ଲାଇନରେ ବାବାଙ୍କୁ ଦର୍ଶନ କରିବା ପାଇଁ ଗଲୁ। ଗୋଡ଼ ପେନ୍ ହଉଥିଲା, ପେନ୍ ବାବା ନେଇଯାଇଛନ୍ତି, ଭଲ କରିଦେଇଛନ୍ତି।
ମାନେ ଠାକୁରଙ୍କ ଦୟାରୁ ଆଉ ନୁହେଁ କି?
ଗୋଡ଼ ଭଲ ହେଇଯାଇଛି।
ଭଲ ଜାଗା, ବହୁତ ବଢିଆ।
ଆମେ 12 ଜଣ ଯାଇଥିଲୁ। ସମୁଦି ଯାଇ, ଏ ସମୁଦୁଣୀ ଯାଇଥିଲେ, ତାଙ୍କ ପୁଅ ଯାଇଥିଲେ, ଆଉ ଜଣେ ପୁଅ ଯାଇଥିଲେ, ଝିଅ ଯାଇଥିଲେ, ଆଉ ବିକାଶ, ତାଙ୍କ ସ୍ତ୍ରୀ, ତାଙ୍କ ଶ୍ୱଶୁର, ତାଙ୍କ ମା, ତାଙ୍କର ଗୋଟେ କୁନି ପୁଅ। ଆମେ 10 ଜଣ ଯାତ୍ରା କରିଥିଲୁ।
ହଁ, ଭଲ ଲାଗିଲା ଗୋଟେ ଆଉ ନୁହେଁ କି? ଆଉ ଆମେ ବି ଗୋଟେ ପ୍ଲାନ୍ କରିବୁ, ବିଶ୍ୱଜିତ ଗୋଡ଼ ଟିକେ ଭଲ ହେଇଯାଉ, ତାପରେ ଆମେ ପ୍ଲାନ୍ କରିବୁ ଯିବୁ। ଆଉ ଝିଅ, ତୁ ଟିକେ କହିଦେଲୁ ଟିକେ। ଝିଅ, ଟିକେ କହିଦେ ଟିକେ ଆଣ୍ଟି।
ମାମା।
ଝିଅ।
ଆଣ୍ଟି କହ।
ଆଣ୍ଟି କହିଦେ ଟିକେ।
କହିଦେଲୁ ଆଣ୍ଟି।
ଆଣ୍ଟି କହ, ଆଣ୍ଟି।
ଆଉ କହିଦିଅ ମାମା।
ଏ ବାବା।
ବାବା। ପାପା।
ମା।
ପାପା।
ପାପା।
ଆଉ କହିଦେ ଗାଧେଇଲି।
ଦାଦା।
ନାନା।
ଦାଦା।
ଟିକେ ଟିକେ ବାୟାଣୀ ହେଇଗଲୁ।
ଏଠି ତୁ ଟ୍ରେନରେ କେମିତି ବସିଥିଲୁ?
ଝିଅ, ଟ୍ରେନରେ କେମିତି ହଉଥିଲୁ ଟ୍ରେନରେ? ଆଉ ଢିଙ୍କା ଚିକା।
ଆଉ ଢିଙ୍କା ଚିକା।
ଜଣେ ଜଣେ।
ଢିଙ୍କା ଚିକା କରିଦେଲୁ, ଢିଙ୍କା ଚିକା କରିଦେ ଏଇଠି।
ଝିଅ, ଟିକେ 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 ହାଏ କହିଦେ, ହାଏ କହିଦେ ଟିକେ।
ହାଏ ହାଏ।
ହାଏ।
କହିଦେ, କହିଦେ ଟିକେ ହାଏ।
ହାଏ।
ଟାଟା ଟାଟା।
କସ କସ।
ଟାଟା।
ଆମର ଗେଲି ନାତୁଣୀ।
ଗୁଗୁନ, ତା ନାଁ ହେଲା ଗୁଗୁନ। ଆଉ ତାର ବାର୍ଥଡେ ଏବେ ଜଷ୍ଟ ଗଲା, 3 ଦିନ ପୂର୍ବରୁ ଗଲା। ତାକୁ 1 ଇୟର ମୋଟେ ହେଇଛି। ଆଉ ସେ ବହୁତ ଦୁଷ୍ଟ, ଦୁଷ୍ଟ ଏତିକି, ଭଲ ବି ସେତିକି।
ଆଉ ଖାଲି ବାପାକୁ ଖାଲି ସବୁଆଡେ ଦୌଡ଼ି ଦଉଛି, ଥୟ ରହୁନି ନା।
ଦୁଷ୍ଟ ଯେତିକି। ଝିଅ, ଝିଅ, ଟିକେ ଗେଲ କରିଦେ, ଗେଲ କରିଦେ ଟିକେ ଟିକେ, ମା ଗୋଟେ ଗେଲ କରିଦେ ଟିକେ। ଓ ହୋ।
ଟିକେ କରିଦେଇ ଦେଖି।
ଦେଖେ ଦେଖେ, ହଁ, ହଉ, ଠିକ ଅଛି।
ଦେଖିଲ, ଦେଖିଲ କିଏ?
କିଏ? କିଏ? କିଏ ଏଇଟା? କିଏ ଏଇଟା? ଏଇଟା କିଏ? ଝିଅ, ତୋ ନାଁ କଣ? ନା, ଝିଅ, ତୋ ନାଁ କଣ? ଦେଖ ଏପଟକୁ, ଏପଟକୁ ନା। ଝିଅ, ତୋ ନାଁ କଣ? ତୋ ନାଁ କଣ? ଝିଅ, ନାଁ କଣ?
ବୁଗୁନା।
କହିଦେ।
ଖୋଲି ଦଉଛି ପା ହେଇଠି।
କହିଦେ।
ଗୁଗୁନା ହେଇଠି ଠିକ କହିବ।
ଆରେ ଗୁଗୁନା, ହଁ।
ହେଇଥିଲ ଟୋପି।
ଆରେ ଏରେ ମା, ଏରେ ଝିଅ ଟୋପି ପିନ୍ଧିଛି। ଏ ଦେଖ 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 ଦେଖ। ଗୁଗୁନି ନା ଗୁଗୁନା? ଝିଅ, ଗୁଗୁନି କି ଗୁଗୁନା କହିଲୁ ଟିକେ। ଆରେ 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 ଆରେ, ରହ। ଏବେ ଆମର ଡିନର ଷ୍ଟାର୍ଟ ହେଇଗଲା। ଆଉ କ'ଣ କ'ଣ ହେଇଛି ଡିନର ଟିକେ ଦେଖନ୍ତୁ।
କଣ ହେଇଛି ମାଗ? ତମେ ଟେଷ୍ଟ କେମିତି ବନେଇଛ?
ର, ଫାଷ୍ଟ ଦେଖିଦେବା ଟିକେ କ'ଣ ହେଇଛି। ଏଟା ହେଲା ଯୋଉ Egg ଆଉ ଚିକେନ ମିକ୍ସ ଚାଉମିନ।
Mix chowmein.
ଆଉ କ'ଣ ଏଟା ମିକ୍ସଦାନା ଲଡୁ ହେଇଛି।
ଲଡୁ କିଣା ହେଇଛି।
ହଁ, ଲଡୁ କିଣା ହେଇଛି। ଆଉ ଏଇଟା ମୁଁ ଯୋଉ ଆଣିଥିଲି ଚିଲି ଆଉ ସରି, କୋବି ପନିର ଚିଲି, କୋବି ପନିର ଚିଲି।
ଚିଲି।
ଆଉ ତାପରେ ଏଇଟା କ'ଣ ଆମର ଚିକେନ କ'ଣ କି?
ପୋଡ଼ା ଚିକେନ, ପୋଡ଼ା ବେସର ଚିକେନ।
ପୋଡ଼ା ବେସର ଚିକେନ ଗୋଟେ କ'ଣ ହେଇଛି ଏଇଟା। ଆଉ ଆଉ ରୁଟି।
ଆଉ ରୁଟି।
ଆଉ ଲାଗୁଛି ସବୁ ଆଇଟମ ଗୁଡା?
ସବୁ ଆଇଟମ ସବୁ ବଢିଆ ହେଇଛି।
ଭଲ ଲାଗୁଛି ନୁହେଁ କି?
ସବୁ ଭଲ ଲାଗୁଛି।
ମାମୁନି ସ୍ପେଶାଲ ଚାଉମିନ ଆଉ ଚିକେନ। ଆଉ ମୋର ତ ଆମର ଚିଲି କୋବି ଆଉ ସରି ଚିଲି, ହଁ, ଏ ଚିଲି ପନିର କୋବି।
ଚିଲି।
ଏଇଥିରେ ଖାଲି କନଫ୍ୟୁଜ ହେଇଛି। ଆଉ ବିଷୟ କୁହ, କେମିତି କଣ ଲାଗୁଛି ସବୁ?
ବଢିଆ ଲାଗୁଛି, ଏକ୍ସେଲେଣ୍ଟ।
ଏ କ୍ୟାମେରାକୁ ଦେଖୁନା।
ନାଇଁ, ପନିରଟା ବଢିଆ ଲାଗୁଛି।
ଭଲ ଲାଗୁଛି।
ହଁ, ପନିରଟା ପୁରା ଆକ୍ଚୁଆଲି ଚିଲିର ଫ୍ଲେଭରଟା ଦଉଛି।
ଫ୍ଲେଭର ଆସୁଛି ନା? ତାହେଲେ ତମ ଭାଇ ତାହେଲେ ଠିକ କହିଲେ ଯେ ମୁଁ ଚିଲି ସ୍ପେଶାଲ ଆଉ।
ଭାଇର ନାଇଁ, ଭାଇଙ୍କର ଭାଗ୍ୟ, ତମ ଭଳିଆ ଗୋଟେ ରୋଷେଇଆ ପାଇଛନ୍ତି ଆଉ।
Prove ହେଇଗଲା। ରୋଷେଇ, ହଁ। ଆଉ ମାଉସୀ, କେମିତି କଣ ଲାଗୁଛି ଟିକେ କୁହ ଟିକେ।
ବଢିଆ ହେଇଛି, ବଢିଆ ଲାଗୁଛି।
ଭଲ ଲାଗୁଛି?
ବଢିଆ।
ଆଉ ମାମୁନି, କୁହ ଟିକେ କେମିତି କଣ ଲାଗୁଛି?
ବହୁତ ବଢିଆ ଲାଗୁଛି। ଫାଷ୍ଟ ତ ମୁଁ ଆଗୁଆ ଟେଷ୍ଟ କରିଦେଇଥିଲି। କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ।
ତାହେଲେ ଲୁଚି ଲୁଚି ତାର ଟେଷ୍ଟ କରିଛୁ ତାହେଲେ।
ଟେଷ୍ଟ କରିଦେଇଥିଲି, ଭଲ ଲାଗୁଛି। ଏଇନେ ବି
ଆମକୁ ଗୁଣ୍ଡି ଖାଉଛନ୍ତି।
ଚିକେନ, ଏ ଯୋଉ ଆମର କଣ ଏଇଟା, ଚିଲି ପନିର ହାତ ଉଠୁନି, ସେଇଟା ହିଁ ଖାଇବାକୁ ଖାଲି ଇଚ୍ଛା ହଉଛି।
ଯାଉ, thank you, thank you, ଏତେ ମତେ ମୋର ପ୍ରଶଂସା କରିବାକୁ।
ସେଇଥିପାଇଁ ୟା ପରେ ୟାଙ୍କ ଗୋଡ଼ ଭଲ ହେଲା ପରେ ଆମେ ଆଉଥରେ ଯିବୁ ଭାଇଙ୍କ ଘରକୁ, ଭାଉଜ ଆମକୁ କରିକି ଦେବେ।
ନିହାତି ନିହାତି।
ଖାଇବା ପାଇଁ ଚିଲି ସ୍ପେଶିଆଲ।
Always welcome. ଆଉ ଝିଅ ଗୁଗୁନୁ?
ଝିଅ ଖାଇବା ପାଇଁ ଖାଲି।
ଆଉ ଝିଅ, କୋଉଟା ଭଲ ଲାଗୁଛି କହିଲୁ? ହି? ହଁ।
ଚିଲି ଚିଲି।
ଦେଖ ଚିଲି।
ଝିଅ।
ଚି।
ଚିଲି।
ଚିକେନ ପୋଡ଼ାଟା, ଚିକେନ ପୋଡ଼ା, ଚାଉମିନ ଏକ ନମ୍ବର ପୁରା ହେଇଛି।
ସବୁ ଏକ ନମ୍ବର ହେଇଛି। ଆଉ ତାହେଲେ ଗୋଟେ ଆମ ଜଣଙ୍କୁ ପ୍ରାଇସ୍ ତାହେଲେ ଦବ ନିହାତି। ହେଲା, ପ୍ରାଇସ୍ ଦବ ତ? ଠିକ ଅଛି।
ଗୋଟେ ତ ମାନେ ହୋମ ମେକର ନା ତମ ଘରଣୀ?
ହଁ।
ସ୍ପେଶାଲ ଗୋଟେ ବଡ ଭିମ୍ ବାର ଆଉ ସ୍କଚ୍ ବ୍ରାଇଟ୍ ଡେଲି ଡେଲି କାମରେ ଆସିବ।
ଓହୋ, ତାକୁ ଦେଖ।
ଆଣ୍ଟି ଆଣ୍ଟି।
ଏ ଝିଅ, ଝିଅ, ଭଲ ଲାଗୁଛି? ଭଲ ଲାଗୁଛି?
ହାଇ କରିଦେଲୁ, ହାଇ।
ଦେଖ, ଏପଟେ ଦେଖେ ଝିଅ।
ଏପଟେ, ସେପଟେ, ସେପଟେ।
ଗୁଗୁନ, ଗୁଗୁନ।
କାଇଁ ଗୁଗୁନ କାଇଁ?
ଗୁଗୁନ।
ତମକୁ
ସେ ଦେଖୁଛି, ଦେଖୁନି। ହଁ। ତ ଫ୍ରେଣ୍ଡସ୍, ମୁଁ ବି ଏବେ ଖାଇବି। ସମସ୍ତେ ଖାଇବା ଷ୍ଟାର୍ଟ କଲେଣି। ଆଉ ତ ଠିକ୍ ଅଛି, ଖାଇସାରୁ, ପୁଣି ଦେଖିବା, କଥା ହବା ଆଉ।
ଜଲ୍ଦି ଆସ, ନହେଲେ ତମ ପନିର ସରିଯିବ।
ଖାଅ ଖାଅ।
ଏଇଥିରେ ବନାଅ, ନିଅ। ଏଇଠି ଭାଇ ବନେଇଦେଲେ, ରେକର୍ଡିଂ ହେଇଗଲାଣି।
ହୁଁ, ଷ୍ଟାର୍ଟ ହଉଛି।
ହଉ, ମୁଁ
ଏଇଟା ଖାଲି ଭିଡ଼ିଓଟା, ତମେ ପରେ ବି କଥା କରିଦବ ନାଇଁ?
ହୁଁ।
କଥା ହେବା ପରେ।
ଲାଗୁଛି ଯେମିତି ଗୋଟେ ରେଷ୍ଟୁରାଣ୍ଟ ଖାଉଛି ଭଳିଆ, ସେମିତି ଫିଲ୍ ହଉଛି। ତ ବିଶ୍ୱଜିତ ବି ଷ୍ଟାର୍ଟ କରିବେ ତାଙ୍କର ଚ୍ୟାନେଲ ପରେ ନା?
ଚିନ୍ତା କରୁଛି।
ଚିନ୍ତା କରନି ଆଉ, ବହୁତ ଜଲ୍ଦି ଖୋଲ।
ବହୁତ ଇଚ୍ଛା ଅଛି, ସମୟ ହେଇପାରୁନି। ଆଉ କଣ୍ଟେଣ୍ଟ ଫଣ୍ଟେଣ୍ଟ ବିଷୟରେ ନଲେଜ ନାହିଁ, ଖାଲି ଦେଖୁଛି ନା।
ନଲେଜ ହବ ଅଟୋମେଟିକ, ସବୁ ଧୀରେ ଧୀରେ ହବ ଆଉ।
ବନେଇବା ପାଇଁ ବି।
ଆମେ ଭାଉଜଙ୍କଠୁ କିଛି ଶିଖିଯିବୁ ଆଉ, ଭାଉଜଙ୍କଠୁ ଆମେ କିଛି ଶିଖିବୁ ଆଉ। ୟୁଟ୍ୟୁବ ବିଷୟରେ ଆମେ ଜଣା ନାହିଁ କେମିତି କ'ଣ ଭିଡ଼ିଓ ବନେଇବ, ଭାଉଜଙ୍କୁ ଶିଖେଇ।
ଠିକ ଅଛି, ମୁଁ ଶିଖେଇଦେବି ଆଉ।
ହୁଁ।
ଆଉ ଆମେ ଏବେ ଯାଉଛୁ, ଡିନର ତ ସରିଗଲା, ଆଉ ତ 11:30 ବି ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ଆଉ ତ ଆମେ ଯାଉଛୁ। ତ ଠିକ୍ ଅଛି।
ନେକ୍ସଟ ଯଦି ଗୋଟେ ପିକନିକ୍ ପ୍ଲାନିଂ ହୁଏ, ପୁଣି ଥରେ ଦେଖା ହବ।
ଠିକ୍ ଅଛି।
Good night.
Bye, good night.
Bye bye, good night, tata.
ଆଉ ଟିକେ କହିଦିଅ ଟିକେ, ମୋର ସବସ୍କ୍ରାଇବ୍ କିଛି କହିବନି କି?
ଟାଟା।
ହଁ, ଭାଉଜଙ୍କର ତାଙ୍କର ଚ୍ୟାନେଲ, ତାକୁ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ ଆଉ ସେୟାର ବି କରିବେ ନିଶ୍ଚିନ୍ତ।
ଟାଟା।
ଓଡ଼ିଆ ବ୍ଲଗର ପିଙ୍କି।
ଠିକ୍ ଅଛି।
ଏଇଟା ଠିକ ହେଲା।
ହଁ, ଏଇଟା ଠିକ୍ ହେଲା। Thank you. ଝିଅ, ଝିଅ, ଟିକେ ଟାଟା କରିଦେ, ଟାଟା କରିଦେ। ଝିଅ, ଟାଟା। ଝିଅ, ଟାଟା, ଟାଟା।
ଟାଟା।
ହଁ, ହଉ ହଉ, ଏଇ କର।